ବିଜେପି ସରକାର ଆସିବାଠାରୁ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଚାଲିଛି। ବାଲେଶ୍ୱର ଏବଂ ଖୋର୍ଦ୍ଧାରେ ହିଂସାକୁ ଉଦାହରଣ ଦେଇଛି ବିଜେଡି। ଆଇନ ଶୃଙ୍ଖଳା, ମଦମୃତ୍ୟୁ ଏବଂ ଖୋର୍ଦ୍ଧାରେ ନିଶା କାରବାର ନେଇ ତିନିଟି ପ୍ରସଙ୍ଗରେ ଡିଜିପି ୱାଇଭି ଖୁରାନିଆଙ୍କୁ ଭେଟିଛି ବିଜେଡି ପ୍ରତିନିଧି ଦଳ। ଖୋର୍ଦ୍ଧା ଜିଲ୍ଲାରେ ଗତ କିଛି ଦିନ ମଧ୍ୟରେ ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଡିଜିପିଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ଖୋର୍ଦ୍ଧାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଦାବି କରାଯାଇଛି। ରାଜ୍ୟ ସରକାର ଏ ଦିଗରେ ହସ୍ତକ୍ଷେପ କରିବାକୁ ବିଧାନସଭାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ। ବର୍ତ୍ତମାନ କିଭଳି ଶାନ୍ତି ଶୃଙ୍ଖଳା ଫେରିବ ସେ ନେଇ ଡିଜିପିଙ୍କୁ ଅବଗତ କରାଯାଇଛି। ପୂର୍ବରୁ ଓଡ଼ିଶା ଶାନ୍ତିରେ ଥିଲା, ଏବେ କିଛି ଦିନ ହେଲା ଅଶାନ୍ତ ହେଉଛି, ତାହା ଡିଜିଙ୍କୁ ଜଣାଇଛି ବିଜେଡି। ସେହିଭଳି ଜୁଲାଇ 6 ତାରିଖରେ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ମାଡ଼ ମାରିବା ଘଟଣାରେ ଏବେ ବି ନ୍ୟାୟ ମିଳିନି। ଏନେଇ ବିଜେଡି ବିଧାନସଭାରେ ସ୍ୱର ଉତ୍ତୋଳନ କରିଥିଲା। ଏଏସ୍ଓଙ୍କ ପତ୍ନୀଙ୍କୁ ସରକାର ନ୍ୟାୟ ଦିଅନ୍ତୁ। ମାସେ ପରେ ମାସ ବିତି ଚାଲିଛି, ଡିଜିଙ୍କୁ ଭେଟି ନ୍ୟାୟ ପାଇଁ ଦାବି କରିଛି ବିଜେଡି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ ବ୍ରାଉନ୍ ସୁଗାର କାରବାର ବଢ଼ି ଚାଲିଛି। ଏବେ ବ୍ରାଉନ୍ ସୁଗାରର ହବ୍ ପାଲଟିଛି ଖୋର୍ଦ୍ଧା। ଏ ରାକେଟକୁ ବନ୍ଦ କରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛି ଦଳ।
ନିକଟ ଅତୀତରେ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ମୁକୁନ୍ଦ ପ୍ରସାଦଠୁ ଆରମ୍ଭ କରିକିରି ଛତାଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଜାଗାରେ ସବୁ ହିଂସାକାଣ୍ଡ ଘଟିଛି ଏବଂ ସେ ଦିଗରେ ପୋଲିସ ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନେବା ଏବଂ ଏପରିକି ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସାମ୍ପ୍ରତିକ ସଦ୍ଭାବ ସଦାବେଳେ ରହିଆସିଛି, ତାକୁ ଆଗାମୀ ଦିନରେ ଅତୁଟ ରଖିବା ଏବଂ ସେହି ସୌହାର୍ଦ୍ଦ୍ୟ ବଜାୟ ରଖିବା ଦିଗରେ ପ୍ରଶାସନ ଯତ୍ନବାନ ଆଉ ତତ୍ପର ହେବା ପାଇଁ ଆମେ ଦାବି ଜଣାଉଛୁ। ବିଧାନସଭାରେ ମଧ୍ୟ ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ପ୍ରସଙ୍ଗରେ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ମଧ୍ୟ କହିଥିଲେ।
ଖୋର୍ଦ୍ଧାରୁ ଆମେ ଜାଣିବା ଭିତରେ, ମୋ ପିଲାଟି ବେଳୁ ଜାଣିବା ଭିତରେ ହିନ୍ଦୁ ମୁସଲିମ ଆଖ୍ୟାରେ କୌଣସି ପ୍ରକାର କାର୍ଯ୍ୟକ୍ରମ ସେମିତି ଖରାପ ଜିନିଷ ହେଇନାହିଁ। ବର୍ତ୍ତମାନ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି, ଆମେ ଚାହୁଁଛୁ, ଡିଜିପିଙ୍କ ପାଖକୁ ଆସିଥିଲୁ ଏଇଥିପାଇଁ ଯେ ଶାନ୍ତି ଶୃଙ୍ଖଳା କେମିତି ଠିକ୍ସେ ରହିବ, ସେଥିପାଇଁ ସେ ଯଥାଶୀଘ୍ର ବ୍ୟବସ୍ଥା କଲେ ନିଶ୍ଚିତ ଆମ ଜାଗାରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମେ ଚଳୁଥିଲୁ, ସେମିତି ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଆମେ ଚଳିପାରିବୁ। ସେଥିପାଇଁ ଆମେ ଆସିଥିଲୁ। ଆମର ମଧ୍ୟ ମେମୋରାଣ୍ଡମ୍ ଯେମିତି ଦେବା କଥା ଆମେ ଦେଇଛୁ।
ଆମର ଯଥେଷ୍ଟ ସମ୍ମାନ ରହିଛି ମହାମହିମ ରାଜ୍ୟପାଳଙ୍କ ପାଇଁ, କିନ୍ତୁ ରାଜ୍ୟପାଳଙ୍କର ପୁଅ ଯେଉଁ ମାଡ଼ ମାରିଲେ ଏଏସ୍ଓଙ୍କୁ, ଆଉ ତାଙ୍କର ଯେଉଁ ଧର୍ମପତ୍ନୀ ସାୟୋଜ କୁମାରୀ ପ୍ରଧାନ, ଯିଏ କାନ୍ଦି କାନ୍ଦିକି ଆପଣମାନଙ୍କ ଆଗରେ ମଧ୍ୟ କହିଥିଲେ, ଗୋଟେ ମହିଳା ହିସାବରେ ମୋତେ ମଧ୍ୟ ବ୍ୟଥିତ କରିଥିଲା। ଆମେ ଆଶା କରୁଛୁ ସର୍ବୋଚ୍ଚ ପଦବୀରେ ଥିବା ମହାମହିମ କିମ୍ବା ଓଡ଼ିଶା ସରକାର ନ୍ୟାୟ ଦିଅନ୍ତୁ, ଆଟଲିଷ୍ଟ ମହିଳାଟିକୁ ଗୋଟେ ସିମ୍ପାଥି ହେଉ ଏବଂ ତାକୁ ସିମ୍ପାଥି ଦେଇକି ତା ସ୍ୱାମୀକି ଯେଉଁ ମାଡ଼ ମରା ହେଇଥିଲା ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ନ୍ୟାୟ କଥା ଆଶା କରୁଛୁ। ଆଜି ପର୍ଯ୍ୟନ୍ତ କିଛି ହେଇନି, ସାର୍ଙ୍କୁ ଜଣେଇଲା ପରେ କିଛି ପଦକ୍ଷେପ ହେବ ବୋଲି ଆମର ସେ ଆଶା ଓ ବିଶ୍ୱାସ।
ତ ପୁରା ରାଜ୍ୟରେ ଯେଉଁଠି ଡ୍ରଗ୍ ଅବ୍ୟୁଜ୍, ସବଷ୍ଟାନ୍ସ ଅବ୍ୟୁଜ୍, ଆପଣମାନେ ଜାଣିଥିବେ ପାଉଡ଼ର ତାକୁ ଯାହା କୁହାହେଉଛି, ସବୁ ସାରା ରାଜ୍ୟରେ ଯେଉଁ ରୁଟିଂଟା ହେଉଛି, ରୁଟିଂ କାହାକୁ କୁଆଡ଼ିକି ହେଉଛି, ସବୁ ଖୋର୍ଦ୍ଧାକୁ ଆସୁଛି। କାହିଁକିନା ବାୟର ଏଇଠି ମ୍ୟାକ୍ସିମମ୍, କଲେଜ ଏଇଠି ମ୍ୟାକ୍ସିମମ୍, ଷ୍ଟୁଡେଣ୍ଟସ୍ ଏଇଠି ମ୍ୟାକ୍ସିମମ୍, ୟଙ୍ଗଷ୍ଟର୍ସ ଏଇଠି ମ୍ୟାକ୍ସିମମ୍। ତ ଏଇ ଯେଉଁ ନେକ୍ସେସଟାକୁ ବନ୍ଦ କରିବାକୁ କ'ଣ ପଦକ୍ଷେପ ନେଉଛନ୍ତି, ତ ଆ ବିଷୟରେ ଟିକେ ହାଇଲାଇଟ୍ କରିବାକୁ ଆସିଥିଲୁ। ଆଉ ଯେମିତି ଆମ ସିନିୟର ମାନେ ଜଷ୍ଟ କହିଲେ, କମ୍ୟୁନାଲ ଏନଭାୟରନମେଣ୍ଟ ଯେଉଁ ଚାଲିଛି, ଚାରିଟା ଇନସିଡେଣ୍ଟ ହେଇଗଲାଣି ଯେଉଁଟାକି ହିନ୍ଦୁ ମୁସଲିମ, ଯେଉଁଟାକି ଓଡ଼ିଶାରେ କେବେ ନଥିଲା। ଚାରିଟା ଡିଫରେଣ୍ଟ ୟୁନିୟନ, ମାନେ ସେଥିରୁ ତିନିଟା ଇନସିଡେଣ୍ଟ ଖୋର୍ଦ୍ଧାରେ, ଗୋଟେ ବାଲେଶ୍ୱରରେ, ତା ଉପରେ କହିବାକୁ ଆସିଥିଲୁ। ଆଉ
ଚିକିଟିରେ ଯେଉଁ ଘଟଣା ଘଟିଲା, ପାଖାପାଖି 10 ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି। ୟାର ଭିତରେ ଆପଣମାନେ ଜାଣିଛନ୍ତି ଯେ 4 ଜଣଙ୍କ ମୃତ୍ୟୁବରଣ ହେଇଛି। ମୂଳ କଥାଟି ଥିଲା ଯେ ଓଡ଼ିଶା ପୋଲିସ, ଗଞ୍ଜାମ ପୋଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ଭିତରେ କୌଣସି ସାମଞ୍ଜସ୍ୟ ତାଳମେଳ ରହୁନାହିଁ। 10 ଜଣଙ୍କୁ ଆରେଷ୍ଟ କରିଲା ପରେ ମଧ୍ୟ ସେମାନଙ୍କର ଇଣ୍ଟରୋଗେସନରେ ଏବେ ସୁଦ୍ଧା ବାହାରି ଯିବାର କଥା ଯେ ଯେଉଁ ଦୁର୍ବୃତ୍ତମାନେ ମଦ ବିକ୍ରି କରିଲେ, ଯେଉଁ ମଦ ପିଇକରି ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଲା, ସେ ମଦରେ କି କେମିକାଲ ମିଶା ହେଇଥିଲା। ଯଦି ସେ କଥାଟି ଏବେ ସୁଦ୍ଧା ଜଣା ପଡ଼ିଯାଇଥାନ୍ତା ଇଣ୍ଟରୋଗେସନରେ, ଗତ 2 ଦିନରେ ଘଟିଥିବା 2ଟି ମୃତ୍ୟୁ ହେଇନଥାନ୍ତା। Excise department, police department interrogation କରୁଛନ୍ତି। ତୁରନ୍ତ ସେ କଥାକୁ ବାହାର କରିକିରି ଏମ୍କେସିଜିର ମେଡ଼ିକାଲ ଡକ୍ଟରମାନଙ୍କୁ ତୁରନ୍ତ ଦେବାର କଥା, ନଚେତ୍ ଆଉ ଯେଉଁ ଦୁଇ ଜଣ ଆଇସିୟୁରେ ଅଛନ୍ତି, ତାଙ୍କର ଜୀବନ ସହିତ ଲଢ଼ୁଛନ୍ତି, ସେମାନଙ୍କ ପାଖ ଉପରେ ମଧ୍ୟ ଉଚିତ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ମୂଳ ଦୁର୍ବୃତ୍ତ ଚିକିଟି ଏବଂ ପାତ୍ରପୁର ଅଞ୍ଚଳରେ ଖୋଲାଖୋଲି ବୁଲାବୁଲି କରୁଛନ୍ତି। ଓଡ଼ିଶାର ପୋଲିସ, ରାଜ୍ୟ ପୋଲିସ ଏ ପ୍ରତି ଟିକେ ଅବଗତ ହେବା ଦରକାର ଏବଂ ବିଭିନ୍ନ ଇନଫର୍ମେସନ୍ ଆମ ପାଖରେ ଯାହା ଥିଲା ଆମେ ଡିଜି ସାହେବଙ୍କୁ ଦେଇଛୁ। ଆମର ଅନୁମାନ ଯେ ଏଇ ତିନୋଟି ଘଟଣାକୁ ତାର ସହିତ ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱରରେ ଯେଉଁ ଡ୍ରଗ୍ ଆବ୍ୟୁଜ୍ ହେଉଛି, ଏଇ ତିନି ଚାରୋଟି ଘଟଣାକୁ ଗମ୍ଭୀରତାର ସହିତ ନେଇକରି ଓଡ଼ିଶାର ଡିଜି ପୋଲିସ ନେତୃତ୍ୱରେ ସାରା ଏଇ ଯେଉଁ ତିନି ଚାରିଟି କେସ୍ର ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ୟାକୁ ନ ବଢ଼େଇବା ପାଇଁ ସମସ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି।